ଦୋସ୍ତ, ନିଉଜିଲ୍ୟାଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା କରାଯାଇଛି। ବିସିସିଆଇ ଶୁକ୍ରବାର ବିଳମ୍ବିତ ରାତିରେ ଟିମ୍ ଇଣ୍ଡିଆ ଘୋଷଣା କରିଛି। ଶୁଭମନ ଗିଲ୍କୁ ଛାଡ଼ି ଜସପ୍ରୀତ ବୁମରାଙ୍କୁ ଉପ ଅଧିନାୟକ କରାଯାଇଛି। ତେବେ ଦୋସ୍ତ, ଆସନ୍ତୁ ଜାଣିବା ନିଉଜିଲ୍ୟାଣ୍ଡ ବିପକ୍ଷରେ ଭାରତର 19 ଜଣିଆ ଦଳରେ କିଏ କିଏ ଅଛନ୍ତି ଏବଂ ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦୋସ୍ତ, ଭାରତ ଓ ନିଉଜିଲ୍ୟାଣ୍ଡ ମଧ୍ୟରେ ଏହି ସିରିଜ୍ 16 ଅକ୍ଟୋବରରୁ 5 ନଭେମ୍ବର ପର୍ଯ୍ୟନ୍ତ ଖେଳାଯିବ। ଭାରତ ଏବଂ ନିଉଜିଲ୍ୟାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରୁ ଆରମ୍ଭ ହେବ। ସିରିଜର ଦ୍ୱିତୀୟ ମ୍ୟାଚ୍ ପୁନେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯିବ। ଶେଷ ମ୍ୟାଚ୍ଟି ମୁମ୍ବାଇର ପ୍ରତିଷ୍ଠିତ ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯିବ। ଆସନ୍ତା ସପ୍ତାହରୁ ନିଉଜିଲ୍ୟାଣ୍ଡ ବିପକ୍ଷ ଘରୋଇ ସିରିଜ୍ ପାଇଁ ଭାରତର 19 ଜଣିଆ ଟେଷ୍ଟ ଦଳ ଘୋଷଣା କରାଯାଇଛି। ରୋହିତ ଶର୍ମା ଦଳର ଅଧିନାୟକ ହେବେ। ଜସପ୍ରୀତ ବୁମରା ଉପ ଅଧିନାୟକ ଭୂମିକାରେ ଅଭିନୟ କରିବେ। ବାକି ଦଳର ସମସ୍ତ ଖେଳାଳିଙ୍କୁ ପରିଚିତ ଶୈଳୀରେ ଦେଖିବାକୁ ମିଳିବ। BCCI, Board of Control for Cricket in India, ଶୁକ୍ରବାର ଅକ୍ଟୋବର 11ରେ ଦଳ ଘୋଷଣା କରିଛି। ଏଠାରେ ଧ୍ୟାନ ଦେବା କଥା ହେଉଛି, ନିଉଜିଲ୍ୟାଣ୍ଡ ବିପକ୍ଷ ସିରିଜ୍ ପ୍ରାୟ ସମାନ ଦଳ, ଯାହାକି ନିକଟରେ ବାଂଲାଦେଶ ବିପକ୍ଷରେ ଖେଳିଥିଲା, କିନ୍ତୁ ୟାଶ ଦୟାଲଙ୍କୁ ସୁଯୋଗ ମିଳିନାହିଁ। ରିଜର୍ଭ ପ୍ଲେୟାର ଭାବରେ ହର୍ଷିତ ରାଣା, ନୀତିଶ କୁମାର ରେଡ୍ଡି, ମୟଙ୍କ ଯାଦବ ଏବଂ ପ୍ରସିଦ୍ଧ କୃଷ୍ଣା ସ୍ଥାନ ପାଇଛନ୍ତି। ଏଠାରେ ଆଉ ଏକ କଥା ଉଲ୍ଲେଖ କରିବାକୁ ହେବ ଯେ ବାଂଲାଦେଶ ବିପକ୍ଷ ସିରିଜରେ ଭାରତୀୟ ଦଳର କୌଣସି ଉପ ଅଧିନାୟକ ନଥିଲେ। ଏଭଳି ପରିସ୍ଥିତିରେ ବୁମରାଙ୍କୁ ଦାୟିତ୍ୱ ଦେବା ଅର୍ଥ ହେଉଛି ସେ ଦଳର ରେଡ୍ ବଲ୍ ଫର୍ମାଟ ଅଧିନାୟକ ହେବେ। ରୋହିତଙ୍କ ପରେ ବର୍ଡର ଗାଭାସ୍କର ଟ୍ରଫିର ପ୍ରାରମ୍ଭିକ ମ୍ୟାଚ୍ରେ ରୋହିତ ଖେଳିବାର ସମ୍ଭାବନା ନାହିଁ। ଏଭଳି ପରିସ୍ଥିତିରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରାରମ୍ଭିକ ମ୍ୟାଚ୍ରେ ବୁମରା ଭାରତର ନେତୃତ୍ୱ ନେବେ ବୋଲି ନିଷ୍ପତ୍ତି ନିଆଯାଇଛି। ଆଉ ଗୋଟେ କଥା ହେଉଛି, ସାମି ସୁଯୋଗ ପାଇଲେ ନାହିଁ। ଏହି ସିରିଜରେ ମହମ୍ମଦ ସାମିଙ୍କୁ ସୁଯୋଗ ମିଳିବ ବୋଲି ଆଶା କରାଯାଉଥିଲା, କିନ୍ତୁ ବିସିସିଆଇ ଏପର୍ଯ୍ୟନ୍ତ ତାଙ୍କ ନାମକୁ ବିଚାର କରିନାହିଁ। ବାଂଲାଦେଶ ସିରିଜରେ ଗୋଟିଏ ବି ଟେଷ୍ଟ ଖେଳିପାରିନଥିବା ସରଫରାଜ ଖାନ, ୱିକେଟ୍ କିପର ଧ୍ରୁବ ଜୁରେଲ, ଅଲରାଉଣ୍ଡର ଅକ୍ଷର ପଟେଲ ଏବଂ ସ୍ପିନର କୁଲଦୀପ ଯାଦବ ଦଳରେ ସ୍ଥାନ ବଜାୟ ରଖିଛନ୍ତି। ସାମି ସମ୍ଭବତଃ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଫେରିପାରନ୍ତି। ଏବେ ଦୋସ୍ତ, ନିଉଜିଲ୍ୟାଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଟିମ୍ ଇଣ୍ଡିଆ ଦଳ କିଛି ଏହିପରି ରହିଛି। ନମ୍ବର 1 ରୋହିତ ଶର୍ମା ଅଧିନାୟକ, ନମ୍ବର 2 ଜସପ୍ରୀତ ବୁମରା ଉପ ଅଧିନାୟକ, ନମ୍ବର 3 ଯଶସ୍ୱୀ ଜୟସ୍ୱାଲ, ନମ୍ବର 4 ଶୁଭମନ ଗିଲ୍, ନମ୍ବର 5 ବିରାଟ କୋହଲି, ନମ୍ବର 6 KL Rahul, number 7 Sarfaraz Khan, number 8 Rishabh Pant wicket keeper, number 9 Dhruv Jurel, number 10 Ravichandran Ashwin, number 11 Ravindra Jadeja, number 12 Axar Patel, number 13 Kuldeep Yadav, number 14 Mohammad Siraj ଏବଂ ନମ୍ବର 15 ଆକାଶଦୀପ। ତେବେ ଦୋସ୍ତ, ଏହା ଥିଲା ଟିମ୍ ଇଣ୍ଡିଆର 15 ଜଣିଆ ଦଳ, କିନ୍ତୁ ଏମାନଙ୍କୁ ଛାଡ଼ି ରିଜର୍ଭ ପ୍ଲେୟାର ଭାବରେ ମଧ୍ୟ 4 ଜଣ ରହିଛନ୍ତି ଏବଂ ସେ 4 ଜଣ ହେଉଛନ୍ତି ହର୍ଷିତ ରାଣା, ନୀତିଶ କୁମାର ରେଡ୍ଡି, ମୟଙ୍କ ଯାଦବ ଏବଂ ପ୍ରସିଦ୍ଧ କୃଷ୍ଣା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ଟିମ୍ ଇଣ୍ଡିଆ ବାଂଲାଦେଶ ଭଳି ନ୍ୟୁଜିଲାଣ୍ଡକୁ ମଧ୍ୟ କ୍ଲିନ୍ ସୁଇପ୍ କରିପାରିବ କି? ଆପଣଙ୍କ ରାୟ କ'ଣ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।